ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଡିସ୍କସ୍ କରିବା ଆବାଉଟ୍ କନ୍ୟା ରାଶି ବା କନ୍ୟା ଚନ୍ଦ୍ର ରାଶି। ତା ପୂର୍ବରୁ ଆମେ ଜାଣିବା ଚନ୍ଦ୍ର ରାଶି କ'ଣ। ଚନ୍ଦ୍ର ରାଶିରୁ ଆମେ ନିଜର ଇମୋସନ୍, ଇନର୍ ମୁଡ୍ ଆମେ ଜାଣିପାରିଥାଉ। ଆମ ନର୍ଚରିଂ ପାୱାର, ମଦର କେମିତି ଆମର, ତାଙ୍କ ସହିତ ରିଲେସନ୍ କେମିତି ଥାଏ, ସେଇଟା ମଧ୍ୟ ଆମେ ମୁନ୍ ସାଇନ୍ରୁ ଜାଣିବାକୁ ପାଇଥାଉ ବା ଚନ୍ଦ୍ର ରାଶିରୁ ଜାଣିବାକୁ ପାଇଥାଉ। ଆମର ଯେଉଁ ମେଣ୍ଟାଲ ହାବିଟ୍ସ କ'ଣ ଅଛି, ଡେ ଟୁ ଡେରେ ଆମେ କ'ଣ କରିବା ପାଇଁ ଚାହୁଁଛେ, ଆମର ଇଣ୍ଟ୍ୟୁସନ୍ ପାୱାରକୁ ବି ଦେଖେଇଥାଏ ଚନ୍ଦ୍ରମା। ତାପରେ ଚନ୍ଦ୍ରମା ବେସିକାଲି ଆମ ଚାଇଲ୍ଡହୁଡ଼ ଲାଇଫକୁ ବି ଦେଖେଇଥାଏ। ଆମେ ଆମ ଫ୍ୟାମିଲିରୁ କ'ଣ ଶିଖିଛେ, ଆମ ଚାଇଲ୍ଡହୁଡ଼ ଲାଇଫ୍ କେମିତି କଟିଥାଏ, ସେଇଟା ମଧ୍ୟ ଆମେ ମୁନ୍ ସାଇନ୍ରୁ ଜାଣିବାକୁ ପାଇଥାଉ। ତା ସହିତ ଆମେ ଇମୋସନାଲି ଆଉଟର ୱାର୍ଲଡ ସହିତ କେମିତି କନେକ୍ଟ ହେଇଥାନ୍ତି ବା ଇଣ୍ଟରାକ୍ଟ କରିଥାନ୍ତି, ସେଇଟା ଆମେ ମୁନ୍ ସାଇନ୍ରୁ ଜାଣିବାକୁ ପାଇଥାଉ। ମୁନ୍ ଆମ ଲାଇଫରେ ଗୋଟେ ମେଜର ରୋଲ୍ ପ୍ଲେ କରିଥାଏ। ବହୁତ ଇମ୍ପୋର୍ଟାଣ୍ଟ ପ୍ଲାନେଟ୍ସ, ନଅଟା ପ୍ଲାନେଟ୍ରୁ ଇଏ ଗୋଟେ। ବେସିକାଲି ମୁନ୍ ଗୋଟେ ହେଉଛି ୱାଟର ସାଇନ୍ ବା ଯେଉଁ ଜଳତତ୍ତ୍ୱର ରାଶି ଆମେ ଯାହାକୁ କହିଥାନ୍ତି। ତ ଇଏ ଯେଉଁ ରାଶିକୁ ବି ଟ୍ରାନଜିଟ୍ କରିଥାନ୍ତି, ସେ ରାଶିର କ୍ୱାଲିଟିକୁ ସେ ନେଇକି ଆସିଥାନ୍ତି। ସୋ ଯେତେବେଳେ ଆମ ବର୍ଥ ଟାଇମ୍ରେ ମୁନ୍ ଯେଉଁ ରାଶିରେ ବି ବା ଯେଉଁ ସାଇନ୍ରେ ବସିଥିବେ, ଆମ ମସ୍ତିଷ୍କ ସେଇ ସାଇନ୍ର କ୍ୱାଲିଟିକୁ ନେଇକି ହିଁ ସବୁବେଳେ ଚିନ୍ତା କରିବ। ଦୁଇଟା ପ୍ଲାନେଟ୍, ଯିଏକି ମର୍କ୍ୟୁରୀ ବା ବୁଧ ଗ୍ରହ, ଆଉ ଗୋଟେ ହେଉଛି ଚନ୍ଦ୍ରଦେବ ବା ମୁନ୍, ଆମର ଯେଉଁ ମୁନ୍ ପ୍ଲାନେଟ୍, ଏ ଦୁଇଟା ଗ୍ରହ ବହୁତ ସେନ୍ସିଟିଭ୍ ଥାଆନ୍ତି। ଏମାନେ ଯେଉଁ ସାଇନ୍କୁ ବି ଯିବେ, ଯେଉଁ ସାଇନ୍ରେ ବି ଟ୍ରାନଜିଟ୍ କରିବେ, ସେଇ ସାଇନ୍ର କ୍ୱାଲିଟିକୁ ବହୁତ ଜଲ୍ଦି ଆଡପ୍ଟ କରିନେଇଥାନ୍ତି ବା ସେଇ ସାଇନ୍ର ଯେଉଁ କ୍ୱାଲିଟି ଯାହା ବି ଥାଏ, ସେଇ କ୍ୱାଲିଟିକୁ ନେଇକି ଆକ୍ଟ କରିଥାନ୍ତି ସେମାନେ। ଏବେ ଚାଲନ୍ତୁ ଆମେ ଜାଣିବା କନ୍ୟା ଚନ୍ଦ୍ର ରାଶି ଉପରେ ବା ଯାହାକୁ ଆମେ କହିଥାଉ ଭିର୍ଗୋ ମୁନ୍ ସାଇନ୍, ତା ବିଷୟରେ ଆମେ ଡିସ୍କସ୍ କରିବା। ଏ ରାଶିର ବ୍ୟକ୍ତି ହାଇଲି ଆନାଲିଟିକାଲ ଥାନ୍ତି ଆଉ ବହୁତ ଇଣ୍ଟେଲେକ୍ଚୁଆଲ ବି ଥାନ୍ତି। କାହିଁକି ନା ଏ ରାଶିର ଯେଉଁ ରୁଲର ହେଉଛନ୍ତି ବା ଏ ରାଶିକୁ ଯିଏ ରୁଲ୍ କରିଥାନ୍ତି, ସେ ହେଉଛନ୍ତି ଆମର ବୁଦ୍ଧଦେବ ଆଉ ସିଏ ହେଉଛନ୍ତି ଇଣ୍ଟେଲିଜେଣ୍ଟର ଗୋଟେ ପ୍ଲାନେଟ୍। ଏମାନେ ଗୋଟେ ସ୍ମଲ୍ ସ୍ମଲ୍ ଥିଙ୍ଗସ୍ ଉପରେ ଆନାଲାଇଜ୍ କରିଥାନ୍ତି। କ'ଣ ପାଇଁ ହେଲା, କାହିଁକି ହେଲା, ଏସବୁ ସେମାନଙ୍କ ମାଇଣ୍ଡରେ ବିଚାର ଆସିଥାଏ। ଏମିତି ତାଙ୍କ ମୁଡ୍, ଯେଉଁ ତାଙ୍କ ଇମୋସନାଲ କେମିତି ଅଛି, ଇମୋସନାଲ ମୁଡ୍ ଅଛି କେମିତି, କ'ଣ ପାଇଁ ହେଇଛି, ୟା ତାଙ୍କ ହାପି ମୁଡ୍ କ'ଣ ପାଇଁ ହେଲା, ୟା ତାଙ୍କ ମୁଡ୍ ସ୍ୟାଡ୍ କାହିଁକି ଅଛି, ଏଙ୍ଗ୍ରି କ'ଣ ପାଇଁ ଅଛି, ଏକ୍ସାଇଟେଡ୍ କ'ଣ ପାଇଁ ହେଇଗଲେ ସେମାନେ, ସ୍କେୟାର୍ଡ କ'ଣ ପାଇଁ ହେଇଗଲେ, ଏ ବିଷୟରେ ସବୁଥିରେ ସେମାନେ ଆନାଲାଇଜ୍ କରିବେ। ସେମାନେ କ'ଣ ପାଇଁ ହେଲା, କାହିଁକି ହୁଏ, ଏସବୁ ତାଙ୍କ ମାଇଣ୍ଡରେ କ୍ୱେଶ୍ଚନ୍ ଆସିବ। ଏ ଯେଉଁ ତାଙ୍କ ଜାଣିବାରେ କ୍ୟୁରିଓସିଟି ଗୋଟେ ଥାଏ ଆଉ ଲଜିକାଲ ରିଜନ୍ ସବୁବେଳେ ଖୋଜୁଥିବେ, କ'ଣ ପାଇଁ ହେଲା, କାହିଁକି ହେଲା, ସେସବୁ ଖୋଜିବାରେ ଲାଗିଥିବେ। ସବୁ ଜିନିଷ ଗୋଟେ ସିଷ୍ଟମେଟିକ୍ ୱେରେ, ଗୋଟେ ଅର୍ଗାନାଇଜ୍ ୱେରେ ଆଉ ଡିଟେଲରେ ଜାଣିବାକୁ ଚାହିଁଥାନ୍ତି। ଏମାନେ ବହୁତ ଡିଟେଲ ଓରିଏଣ୍ଟେଡ୍ ଥାନ୍ତି। ଏମାନେ ଅନ୍ୟମାନଙ୍କୁ ବହୁତ ଭଲ ଆଡ଼ଭାଇସ୍ ମଧ୍ୟ ଦେଇଥାନ୍ତି ଦରକାର ପଡ଼ିଲେ। ତାଙ୍କ ଫ୍ରେଣ୍ଡସ୍, ଫ୍ୟାମିଲି, ଯେବେ ବି ଯାହାକୁ ଦରକାର ପଡ଼ିଲା, ସେମାନେ ଆଡ଼ଭାଇସ୍ ଖୁବ୍ ଦେଇଥାନ୍ତି। କାହିଁକିନା ମର୍କ୍ୟୁରୀର ଯେଉଁ ଗ୍ରହ, ସେଥିପାଇଁ ଏମାନେ କଥାବାର୍ତ୍ତା ବି ବହୁତ ହୁଅନ୍ତି ଏମାନେ। ଆଉ ୟାଙ୍କର ଖୁବ୍ ସାରା ଜିନିଷର ନଲେଜେବୁଲ୍ ଥାଏ। ଏମିତିକି ତର୍କଶାସ୍ତ୍ର, ତାପରେ ବେଦ ଉପନ୍ୟାସ, ଏଇସବୁରେ ବି ତାଙ୍କର ନଲେଜ ଥାଏ। ଆଉ ଏମାନେ ବହୁତ ହମ୍ବଲ୍ ଥାଆନ୍ତି, ଇଣ୍ଟେଲିଜେଣ୍ଟ ଥାଆନ୍ତି, କିନ୍ତୁ ସେମାନେ ତାଙ୍କ ଯେଉଁ ଇଣ୍ଟେଲିଜେନ୍ସ ଅଛି ନା, କାହାକୁ ଶୋ ଅଫ୍ କରନ୍ତି ନାହିଁ କେବେ ବି। ଆଉ ଏମାନେ ଗୋଟେ କ୍ଲିନନେସ୍ ରହିବାକୁ ବହୁତ ପସନ୍ଦ କରିଥାନ୍ତି। ଫ୍ରି ଟାଇମ୍ ମିଳିଲା ମାନେ ଏମାନେ କିଛି ନା କିଛି ଘରେ ଗୋଟେ କ୍ଲିନ୍ କରୁଥିବେ ୟା ଜିନିଷ ସବୁ ଭଲ କରି ସଜାଡ଼ିକି ରଖୁଥିବେ, ଗୋଟେ ସିଷ୍ଟମରେ ଗୋଟେ ରଖୁଥିବେ ସେମାନେ। ତାଙ୍କର ଏଇଟା ଗୋଟେ ଡେଲି ରୁଟିନ୍ ଥିବ। କିଛି ଟାଇମ୍ ସେମାନେ ବାହାର କରି କିଛି ନା କିଛି ଗୋଟେ କ୍ଲିନ୍ କରିବେ। ୟାଙ୍କୁ ସବୁବେଳେ ନିଟ୍ ଆଣ୍ଡ କ୍ଲିନ୍ ପରିବେଶ ଦରକାର ଥାଏ। ସବୁବେଳେ କ୍ଲିନ୍ ଏନଭାରମେଣ୍ଟ ଚାହିଁଥାନ୍ତି ଏମାନେ। They are good in making friends. ଏମାନେ ବହୁତ ଜଲ୍ଦି ଫ୍ରେଣ୍ଡସ୍ ବନେଇ ନେଇଥାନ୍ତି, ଫ୍ରେଣ୍ଡ ସହିତ ଟାଇମ୍ ସ୍ପେଣ୍ଡ କରିବାକୁ ଭଲ ପାଇଥାନ୍ତି। ଆଉ ଏ ରାଶିର ବ୍ୟକ୍ତି ଗୋଟେ ଷ୍ଟ୍ରିକ୍ଟ ରୁଟିନ୍ ଫଲୋ କରିଥାନ୍ତି। ଡେ ଟୁ ଡେ ଲାଇଫରେ ଯାହା ବି କାମ ଥାଏ, ମାନେ ଗୋଟେ ରୁଟିନ୍ ଫଲୋ କରିଥାନ୍ତି ସବୁଦିନ। ତା ଗୋଟେ ଟାଇମ୍ ମ୍ୟାନେଜମେଣ୍ଟ ଥାଏ ତାଙ୍କର। ବେସିକାଲି ଏମାନେ ଡାଉନ୍ ଟୁ ଆର୍ଥ ପର୍ସନାଲିଟି ଥାଏ। ଯେହେତୁ ବୁଧ ଗ୍ରହ ଗୋଟେ ହେଉଛି ଆମର ଭିର୍ଗୋ ଯେଉଁ ଅଛି ବା କନ୍ୟା ରାଶି, ଏଇଟା ହେଉଛି ଆମର ପୃଥିବୀ ତତ୍ତ୍ୱ ରାଶି। ତ ଏମାନେ ବହୁତ ଡାଉନ୍ ଟୁ ଆର୍ଥ ହେଇଥାନ୍ତି, ଗ୍ରାଉଣ୍ଡେଡ୍ ଥାନ୍ତି। ଏମାନେ ଡିଫିକଲ୍ଟ ଟୁ ଡିଫିକଲ୍ଟ ସିଚୁଏସନରେ ମଧ୍ୟ ଗୋଟେ ପିସଫୁଲ୍ ଆଉ ଗୋଟେ ରିଲାକ୍ସ ରଖିଥାନ୍ତି ତାଙ୍କ ନିଜକୁ।
ଯେହେତୁ କନ୍ୟା ଗୋଟେ ପୃଥିବୀ ତତ୍ତ୍ୱ ରାଶି, ଏମାନେ ଗ୍ରାଉଣ୍ଡେଡ୍ ଥାନ୍ତି। ସୋ ଗୋଟେ ସ୍ଲୋ ଆଉ ଷ୍ଟେଡି ଆପ୍ରୋଚ୍ ଥାଏ ତାଙ୍କ ଗୋଲକୁ, ତାଙ୍କ ଟାର୍ଗେଟକୁ ଆଚିଭ୍ କରିବା ପାଇଁ। ଏମାନେ ସ୍ଲୋ ଯାଇଥାନ୍ତି। ଏମାନେ ତାଙ୍କ ବିହେଭିୟର ଟିକେ ସିମ୍ପ୍ଲିସିଟି ଥାଏ। ତାପରେ ତାଙ୍କର ଯୋଉ ଗୋଟେ ଫେଥଫୁଲ ନେଚର ଥାଏ, ପୋଲାଇଟନେସ୍ ଥାଏ। ତା ସହିତ ଏମାନେ ବହୁତ ଚାର୍ମିଂ ଥାନ୍ତି, ବହୁତ କେୟାରିଂ ଥାନ୍ତି। ତାଙ୍କର ବହୁତ ସୁଇଟଲି ଟକେଟିଭ ଥାନ୍ତି। ଏମାନେ ବହୁତ ସୁଇଟଲି କଥାବାର୍ତ୍ତା କରନ୍ତି, ବହୁତ ଜେଣ୍ଟେଲ ଥାନ୍ତି ଆଉ ରେସ୍ପନ୍ସିବଲ ବି ନେଚର ଥାଏ ୟାଙ୍କର। ଏମାନଙ୍କ ରାଗ ବେଶୀ ଟାଇମ୍ ରହେନି। ଯଦି କିଛି ବି କାରଣରୁ ଏଙ୍ଗ୍ରି ମୁଡ୍ ଥିବ, ତାହେଲେ ବେଶୀ ଟାଇମ୍ ତାଙ୍କର ମୁଡ୍ ଏଙ୍ଗର ହେଇକି ରହେ ନାହିଁ। ୟାଙ୍କ ୱାକିଂ ଷ୍ଟାଇଲ ବହୁତ ସ୍ଲୋ ଥାଏ ଆଉ ଟିକେ ଲେଜି ବି ଥାଏ। କିନ୍ତୁ ଏମାନେ ବହୁତ ଡ୍ୟୁଟିଫୁଲ ଥାନ୍ତି। ଏମାନେ ବହୁତ ସିକ୍ରେଟ ରଖିପାରିଥାନ୍ତି। କେହି ବି ତାଙ୍କୁ କିଛି ସେୟାର କରିଥିବ, ଏମାନେ କାହାକୁ ସେମାନେ କହିବେନି। ଏମାନେ ଗୋଟେ ସଫ୍ଟ ସ୍ପୋକେନ୍ ଥାନ୍ତି, ବହୁତ ସୁଇଟ୍ ସ୍ପିକର ଥାନ୍ତି ଏମାନେ। କିନ୍ତୁ at the same time argumentative ବି ଥାନ୍ତି। ଟିକେ ଟିକେ କଥାରେ ଟିକେ ରାଗିଗଲେ ସେମାନେ ଆର୍ଗ୍ୟୁମେଣ୍ଟ କରିବେ ଆଉ ତାଙ୍କ କଥାରେ ତାଙ୍କର ଲଜିକାଲ ବି ଖୋଜିବେ, ସବୁବେଳେ ଲଜିକାଲ ବି ଥାନ୍ତି ଏମାନେ। It's a dual sign, so ଏମାନେ ପ୍ରାକ୍ଟିକାଲ ବି ଥାନ୍ତି, କେତେବେଳେ କେତେବେଳେ ମୁଡି ବି ଥାନ୍ତି। ଆଉ ପ୍ରାୟତଃ ଏ ରାଶିର ଲୋକ ତାଙ୍କର ଯୋଉ ଘରଠୁ ସେମାନେ ଦୂରରେ ରହିଥାନ୍ତି। କିଛି ବି କାରଣରୁ ସେମାନେ ଡିଷ୍ଟାନ୍ସରେ ରହିଥାନ୍ତି ତାଙ୍କର ବର୍ଥ ପ୍ଲେସରୁ। ଏ ରାଶିର ତିନିଟା ନକ୍ଷତ୍ର ଯେଉଁ, ସେ ହେଉଛି ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର, ଯିଏକି ସୂର୍ଯ୍ୟ ରୁଲ୍ କରନ୍ତି। ତାପରେ ସେକେଣ୍ଡରେ ଆସେ ଚିତ୍ରା ନକ୍ଷତ୍ର, ଯିଏକି ମଙ୍ଗଳଦେବ ରୁଲ୍ କରିଥାନ୍ତି। ଲାଷ୍ଟରେ ଆସେ ହସ୍ତ ନକ୍ଷତ୍ର, ଯିଏକି ସ୍ୱୟଂ ଯେଉଁ ଚନ୍ଦ୍ରଦେବ ଆମର ଲର୍ଡସିପ୍ ଅଛନ୍ତି। ତ ଯେଉଁ ଫାର୍ଷ୍ଟ ଦୁଇଟା ନକ୍ଷତ୍ରରେ ଯେଉଁ ବ୍ୟକ୍ତି ଜନ୍ମ ହୋଇଥାନ୍ତି, ମାନେ ଯେଉଁ ଉତ୍ତରା ଫାଲ୍ଗୁନୀ ଆଉ ଚିତ୍ରା ନକ୍ଷତ୍ରରେ ଯେଉଁ ବ୍ୟକ୍ତି ଜନ୍ମ ହୋଇଥାନ୍ତି, ସେମାନେ କ୍ୟାରିୟର ଓରିଏଣ୍ଟେଡ୍ ଥାନ୍ତି, କ୍ୟାରିୟରରେ ବେଟର ପରଫର୍ମାନ୍ସ କରିଥାନ୍ତି ଏମାନେ। କାହିଁକିନା ସନ୍ ଯେଉଁ ଆମର ଯେଉଁ ସନ୍ ଆଉ ମାର୍ସ ଯେଉଁ ଅଛନ୍ତି, ସେମାନେ କ୍ୟାରିୟରରେ ପ୍ରୋଗ୍ରେସ କରିଥାନ୍ତି। ଆଉ ଯେଉଁ ହସ୍ତା ନକ୍ଷତ୍ରର ବ୍ୟକ୍ତି ଯେଉଁ ଥାନ୍ତି, ସେମାନେ ଟିକେ ଚିୟରଫୁଲ ନେଚର ଥାନ୍ତି ଆଉ ଟିକେ ବବଲି ପର୍ସନାଲିଟି ଥାଏ। ଏମାନେ ବହୁତ କାମ୍ ନେଚରର ଥାନ୍ତି, ହିଲିଂ କାପାବିଲିଟି ଥାଏ ହସ୍ତା ନକ୍ଷତ୍ରର ଯେଉଁ ବ୍ୟକ୍ତିଙ୍କର। ଯଦି ଏ ରାଶିର ଆମେ ମ୍ୟାରିଡ୍ ଲାଇଫ୍ ଦେଖିବା, ଦେନ୍ ୟାଙ୍କ ମ୍ୟାରିଡ୍ ଲାଇଫ୍ ଭଲ ହିଁ ଯାଇଥାଏ, କାହିଁକି ନା ଏମାନଙ୍କର ଗୋଟେ ଅଣ୍ଡରଷ୍ଟାଣ୍ଡିଂ ନେଚର ଥାଏ। ତ ସେମାନେ ସବୁ ସିଚୁଏସନକୁ ବୁଝିବାରେ ସମର୍ଥ ବି ହେଇଥାନ୍ତି, ତାଙ୍କ ପାର୍ଟନରକୁ ଭଲ ଭାବରେ ବୁଝିଥାନ୍ତି। ସେ ଯେଉଁ ପ୍ରୋବ୍ଲେମ୍ ବା ଯେଉଁ ସିଚୁଏସନରେ ବି ଯାଇଥାନ୍ତି, ସେଥିରେ ସେମାନେ ନିଜକୁ ଆଡ଼ଜଷ୍ଟ କରିକି ଆଗକୁ ଯାଇଥାନ୍ତି। ଆଉ ତାଙ୍କର ଯେଉଁ ଏଇ ଯେଉଁ ରାଶିର ଯେଉଁ ସପ୍ତମ ଭାବକୁ ଦେଖିବା, ତାହେଲେ ସେଥିରେ ରୁଲ୍ କରୁଛନ୍ତି ମୀନ, ଯିଏକି ଜୁପିଟରର ସାଇନ୍। ତ ୟାଙ୍କୁ ଯେଉଁ ପାର୍ଟନର ବି ମିଳେ ନା, ସେ ପାର୍ଟନର ବି ହେଉଛନ୍ତି ଗୋଟେ ପାଇସେସର ନେଚର ଅଛି, ମାନେ ମୀନର ନେଚର ଅଛି ତାଙ୍କ ପାଖରେ। ସେ ସ୍ପିରିଚୁଆଲ ଥାନ୍ତି, ସପୋର୍ଟିଭ ଥାନ୍ତି। ତ ୟାଙ୍କୁ ବେଶୀ ପ୍ରୋବ୍ଲେମ୍ ହୁଏନି ମ୍ୟାରିଡ୍ ଲାଇଫରେ ପ୍ରାୟତଃ। ସୋ ଏ ରହିଲା ଆମର ଚନ୍ଦ୍ର ରାଶି, ଆମର ଯାହା ଆମେ ଯେଉଁ କଥା ହେଉଥିଲେ ଆମ କନ୍ୟା ରାଶି ଉପରେ। ସୋ କେମିତି ଲାଗିଲା ଆପଣ ନିଶ୍ଚୟ ଜଣାଇବେ। Thank you.